ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଆଜି ସୂର୍ଯ୍ୟଙ୍କର ବିଷୁବ ରେଖାରେ ଅବସ୍ଥାନ ସହିତ 12ଟି ରାଶିର ଚଳନ ଆରମ୍ଭ ହୋଇଥିବାରୁ ଏହାକୁ ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ। ଏହାକୁ ଓଡ଼ିଶାର ଘରେ ଘରେ ଏକ ପବିତ୍ର ଦିନ ଭାବରେ ପାଳନ ମଧ୍ୟ କରାଯାଏ। ଆଜି ଘରେ ଏବଂ ଦେବାଳୟମାନଙ୍କରେ ସ୍ୱତନ୍ତ୍ର ପୂଜାପାଠର ଆୟୋଜନ କରାଯାଇଛି। ଓଡ଼ିଆ ନୂଆବର୍ଷରେ ନୂଆ ପାଞ୍ଜି ପ୍ରଚଳନର ମଧ୍ୟ ସ୍ୱତନ୍ତ୍ର ପରମ୍ପରା ରହିଛି। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ପାଞ୍ଜି ଅନୁକୂଳ କରାଯାଏ। ଆଜି ମହାବିଷୁବ ସଂକ୍ରାନ୍ତିରେ ହନୁମାନ ଜୟନ୍ତୀ ମଧ୍ୟ ପାଳନ କରାଯାଇଥାଏ। ଆଉ ଏଇଥିପାଇଁ ବିଭିନ୍ନ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ସହିତ ଶୋଭାଯାତ୍ରା ମଧ୍ୟ ବାହାରିଥାଏ। ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ପାଇଁ ଜୋରସୋରରେ ପ୍ରସ୍ତୁତି କରାଯାଇଛି। ଗତକାଲି ସହରରେ ଗୋବିନ୍ଦତୁଲା ଛକରୁ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ଏକ ବିରାଟ ମୋଟରସାଇକେଲ ରାଲି ବାହାରିଥିଲା। 2000ରୁ ଅଧିକ ସଦସ୍ୟ ବିଭିନ୍ନ ପାରମ୍ପରିକ ବେଶଭୂଷାରେ ଏହି ରାଲିରେ ଭାଗ ନେବା ସହିତ ସହର ପରିକ୍ରମା କରିଥିଲେ। ବାଇକ୍ ଶୋଭାଯାତ୍ରା ସମୟରେ ବିଭିନ୍ନ ସ୍ଥାନରେ ସଦସ୍ୟମାନଙ୍କୁ ଫୁଲ ଦେଇ ସ୍ୱାଗତ ମଧ୍ୟ କରାଯାଇଥିଲା।